ଲୋକବାଣୀକୁ ସ୍ୱାଗତ। ଶୁଣିବା ଜଣେ ମହିଳା ସ୍ୱାଧୀନତା ସେନାନୀଙ୍କ ବୀରତ୍ୱର କାହାଣୀ। ହେଉଛି ସୁବର୍ଣ୍ଣପୁରର ଗୁରୁବାରୀ ମେହେରଙ୍କ କାହାଣୀ। ବନ୍ଧୁ, ଏ ପରାଧୀନ ଭାରତର କଥା। ସେତେବେଳେ ମହିଳାମାନଙ୍କ ଜୀବନ ଘରର ଚାରିକାନ୍ଥ ମଧ୍ୟରେ ସୀମିତ ରହୁଥିଲା, କିନ୍ତୁ ଗୁରୁବାରୀ ଥିଲେ ଜଣେ ଅନନ୍ୟ ବ୍ୟକ୍ତିତ୍ୱ। ଦେଶର ସ୍ୱାଧୀନତା ସଂଗ୍ରାମରେ ପରାଧୀନ ଭାରତର ପୁଲିସ ଗୁଳିରେ ପ୍ରାଣ ହରାଇଥିଲେ ଗୁରୁବାରୀ। ଗୁରୁବାରୀ ଥିଲେ ପଶ୍ଚିମ ଓଡ଼ିଶାର ପ୍ରଥମ ମହିଳା ସ୍ୱାଧୀନତା ସେନାନୀ, ଯିଏ ସ୍ୱାଧୀନତା ଲଢ଼େଇରେ ଶହୀଦ ହୋଇଥିଲେ। ଅଞ୍ଚଳର ସ୍ୱାର୍ଥ ପାଇଁ ସ୍ୱାଧୀନତା ସଂଗ୍ରାମରେ ଶହୀଦ ହୋଇଥିଲେ ଗୁରୁବାରୀ। ହେଲେ ଏହି ମହାନ ମହିଳାର ବଳିଦାନକୁ ଖୁବ୍ ଶୀଘ୍ର ଭୁଲିଗଲେ ଦେଶ ଏବଂ ଅଞ୍ଚଳବାସୀ। ସେ ଆଜିର ପିଢ଼ି ପାଇଁ ଜଣେ ଆଦର୍ଶ ଏବଂ ଉତ୍ସାହର ସ୍ରୋତ ହେବା କଥା, କିନ୍ତୁ ଅନେକ ଲୋକ ତାଙ୍କ ବିଷୟରେ ବିଶେଷ କିଛି ଜାଣିନାହାନ୍ତି। ଦେଶ ଏବଂ ରାଜ୍ୟ କଥା ଛାଡ଼ନ୍ତୁ, ଅଞ୍ଚଳର ଅଧିକାଂଶ ଲୋକ ତାଙ୍କ ନାଁ ମଧ୍ୟ ଶୁଣିନଥିବେ। ବନ୍ଧୁ, ଏ ହେଉଛି ପରାଧୀନ ଭାରତର କାହାଣୀ। ସେତେବେଳେ ସୋନପୁର ଏକ ଗଡ଼ଜାତ ଥିଲା ଏବଂ ଏହାର ରାଜା ଥିଲେ ସୁଧାଂଶୁ ଶେଖର ସିଂହଦେଓ। ଗଡ଼ଜାତର ରାଜାମାନେ ଇଂରେଜ ସରକାର ଛତ୍ରଛାୟାରେ ରହି ରାଜ୍ୟରେ ଶାସନ କରୁଥାନ୍ତି। ଶାସନ ତ ନୁହଁ, ଶାସନ ନାଁରେ କରୁଥାନ୍ତି ଶୋଷଣ। ଇଂରେଜ ସରକାର ଭଳି ଗଡ଼ଜାତର ରାଜାମାନେ ମଧ୍ୟ ଥିଲେ ଅତ୍ୟାଚାରୀ ଏବଂ ସ୍ୱାର୍ଥୀ। ନିଜେ ବିଳାସପୂର୍ଣ୍ଣ ଜୀବନ ବଞ୍ଚିବା ପାଇଁ ଗଡ଼ଜାତର ରାଜାମାନେ ଅନେକ ପ୍ରକାରର ଅମାନବୀୟ ଖଜଣା ନିରୀହ ପ୍ରଜାମାନଙ୍କ ଠାରୁ ଆଦାୟ କରୁଥିଲେ। ଗଡ଼ଜାତର ରାଜାମାନଙ୍କର ଏହି ଶୋଷଣକାରୀ ନୀତି ବିରୁଦ୍ଧରେ ଓଡ଼ିଶାରେ ପ୍ରଜାମଣ୍ଡଳ ଆନ୍ଦୋଳନ ଆରମ୍ଭ ହୋଇଥାଏ। ସ୍ୱାଧୀନତାର କିଛି ମାସ ପୂର୍ବର କଥା। ସୋନପୁରର ମହାରାଜ ସୁଧାଂଶୁ ଶେଖର ସିଂହଦେଓ ପ୍ରଜାମାନଙ୍କ ଠାରୁ ଅନେକ ଅମାନବୀୟ କର ଜୋର ଜବରଦସ୍ତି ଆଦାୟ କରୁଥାନ୍ତି ଏବଂ ରାଜାଙ୍କ ଏହି ଶୋଷଣକାରୀ ନୀତିକୁ ନେଇ ପ୍ରଜାମାନଙ୍କ ମନରେ ତୀବ୍ର ଅସନ୍ତୋଷ ଥାଏ। ନଗର ଉନ୍ନୟନ ନାମରେ ଆଦାୟ କରାଯାଉଥିବା ଦାନଗଦି କରକୁ ବିନକା ଏବଂ ତରଭା ଅଞ୍ଚଳର ପ୍ରଜାମାନେ ତୀବ୍ର ବିରୋଧ କରିବା ଆରମ୍ଭ କଲେ। 1947 ମସିହା ଜାନୁଆରୀ 29 ତାରିଖ ଦିନ ବିନିକା ସହରରେ ଏକ ବିଶାଳ ପ୍ରଜାମଣ୍ଡଳ ଆନ୍ଦୋଳନ ହୋଇଥିଲା। ପ୍ରାୟ 20,000 ସ୍ଥାନୀୟ ପୁରୁଷ ଏବଂ ମହିଳା ରାଜାଙ୍କର ଇଂରେଜ ସରକାର ପ୍ରତି ଥିବା ସମର୍ଥନ ଏବଂ ଅମାନବୀୟ କର ଆଦାୟକୁ ବିରୋଧ କରି ଏହି ଆନ୍ଦୋଳନରେ ଯୋଗ ଦେଇଥିଲେ। ଗୁରୁବାରୀ ମେହେର ଥିଲେ ଏହି ଆନ୍ଦୋଳନର ଜଣେ ନାରୀ ନେତ୍ରୀ। ଆଗ ଧାଡ଼ିରେ ରହି ସେ ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଓଡ଼ିଶାର ପ୍ରଜାମଣ୍ଡଳ ଆନ୍ଦୋଳନ ସମର୍ଥନରେ ସୋନପୁର ରାଜାଙ୍କ ବିରୁଦ୍ଧରେ ଏହା ଥିଲା ପ୍ରଥମ ବିଶାଳ ଆନ୍ଦୋଳନ। ଆନ୍ଦୋଳନକୁ ଦମନ କରିବା ପାଇଁ ଆନ୍ଦୋଳନକାରୀଙ୍କ ଉପରେ ପୋଲିସ ନିର୍ମମ ଲାଠିଚାର୍ଜ କଲା, କିନ୍ତୁ ଲାଠି ମାଡ଼ରେ ଆନ୍ଦୋଳନକାରୀ ପଛଘୁଞ୍ଚା ଦେଇନଥିଲେ। ତାପରେ ପରାଧୀନ ଭାରତର ନିର୍ଦ୍ଦୟ ପୋଲିସ ଆନ୍ଦୋଳନକାରୀଙ୍କ ଉପରେ ଗୁଳି ଫୁଟାଇଲା ଏବଂ ଆଗ ଧାଡ଼ିରେ ଥାଇ ଆନ୍ଦୋଳନକୁ ଆଗେଇ ନେଉଥିବା ଗୁରୁବାରୀ ମେହେର ପୋଲିସ ଗୁଳିରେ ପ୍ରାଣ ହରାଇଲେ ଏବଂ ଦେଶର ସ୍ୱାଧୀନତା ସଂଗ୍ରାମରେ ଶହୀଦ ହେଲେ। ଏହାପରେ ଆନ୍ଦୋଳନ ଆହୁରି ତୀବ୍ରତର ହେଲା ଏବଂ ଗୁରୁବାରୀଙ୍କ ସମର୍ଥକମାନେ ପୋଲିସ ଘେରା ଭାଙ୍ଗି ଦାନଗଦି ଅଫିସ ପୋଡ଼ିଦେଲେ ଏବଂ ପୋଲିସ ପାଖରୁ ବନ୍ଧୁକ ଛଡ଼େଇ ଆଣି ମହାନଦୀରେ ଫିଙ୍ଗିଦେଲେ। ଗୁରୁବାରୀ ମେହେରଙ୍କ ବଳିଦାନ ପ୍ରଜାମଣ୍ଡଳ ଆନ୍ଦୋଳନରେ ସଂକ୍ଷିପ୍ତରେ ହେଲେ ବି ସ୍ୱର୍ଣ୍ଣାକ୍ଷରରେ ଉଲ୍ଲେଖ ଅଛି। ତାଙ୍କୁ ପଶ୍ଚିମ ଓଡ଼ିଶାର ଜଣେ ବୀର ସୈନିକ ବୋଲି ସମ୍ବର୍ଦ୍ଧନା କରାଯାଇଅଛି। ଗୁରୁବାରୀ ଥିଲେ ଜଣେ ଅନନ୍ୟ ବ୍ୟକ୍ତିତ୍ୱ। ସେ ମତ ରଖୁଥିଲେ ଯେ ସ୍ୱାଧୀନତା ସଂଗ୍ରାମ କେବଳ ପୁରୁଷମାନଙ୍କ ପାଇଁ ନୁହେଁ, ମହିଳାମାନେ ମଧ୍ୟ ଏଥିରେ ଯୋଗ ଦେବା ଉଚିତ। ସେ ନିଶ୍ଚିତ ଭାବରେ ଆଜିର ପିଢ଼ି ପାଇଁ ପ୍ରେରଣାର ଉତ୍ସ ହେବା କଥା, କିନ୍ତୁ ଦୁଃଖ ଏବଂ ଲଜ୍ଜାର ବିଷୟ ଏହି ଯେ ସ୍ୱାଧୀନ ଭାରତରେ ଗୁରୁବାରୀଙ୍କ ବଳିଦାନକୁ ଉପଯୁକ୍ତ ସ୍ଥାନ ଏବଂ ସମ୍ମାନ ମିଳିନାହିଁ। ପାଠ୍ୟକ୍ରମ, ଚିତ୍ର, ଚଳଚ୍ଚିତ୍ର, କାବ୍ୟ, କବିତା ଏବଂ ସରକାରୀ ସ୍ତରରେ ଗୁରୁବାରୀଙ୍କ ବୀରତ୍ୱ ଏବଂ ବଳିଦାନକୁ ଉପଯୁକ୍ତ ସମ୍ମାନ ନ ଦେବା ଏକ ଦୁଃଖର ବିଷୟ। କିନ୍ତୁ ଆଞ୍ଚଳିକ ସ୍ତରରେ ମଧ୍ୟ ଗୁରୁବାରୀଙ୍କୁ ଭୁଲିଯିବା ଏକ ଲଜ୍ଜାର ବିଷୟ ନୁହେଁ ତ ଆଉ କ'ଣ?
ବାଣୀକୁ ସ୍ୱାଗତ। ଶୁଣିବା ଜଣେ ମହିଳା ସ୍ୱାଧୀନତା ସେନାନୀଙ୍କ ବୀରତ୍ୱର କାହାଣୀ। ହେଉଛି ସୁବର୍ଣ୍ଣପୁରର।